ହାଏ, ହ୍ୟାଲୋ, ନମସ୍କାର। ପୁଣି ଥରେ ମୁଁ ଆସିଗଲି ଆପଣମାନଙ୍କ ଗହଣକୁ, ମୁଁ ଲୋପାମୁଦ୍ରା, ଆଉ ଏକ ନୂଆ କବିତା ନେଇ, ମାନେ ଆଉ ଏକ ଦୀପାଞ୍ଜଳିଙ୍କର ଆଉ ଏକ ନୂଆ ଆଉ ସୁନ୍ଦର କବିତା ନେଇ। ପୂର୍ବରୁ ତ ଆମେ ଦୀପାଞ୍ଜଳିଙ୍କର ବହୁତ ସୁନ୍ଦର ସୁନ୍ଦର କବିତା ଆବୃତ୍ତି କରିସାରିଛୁ, ଯେମିତିକି ଯୁଦ୍ଧ ହେଉ କିମ୍ବା ତୁ କହିଥିଲୁ ନା, ଯାହାକି ଆପଣମାନଙ୍କ ହୃଦୟକୁ ବହୁତ ମାତ୍ରାରେ ଛୁଇଁଥିଲା। ତେବେ ଆଜି ଆଉ ଏକ ସୁନ୍ଦର କବିତା ଆମେ ନେଇ ଆସିଛୁ ଆପଣମାନଙ୍କ ପାଖକୁ, ଶେଷ ପ୍ରେମ। ତେବେ ଚାଲନ୍ତୁ ଆରମ୍ଭ କରିବା। କ'ଣ ଲେଖିଛନ୍ତି ଦୀପାଞ୍ଜଳି ଶେଷ ପ୍ରେମରେ? ତୋ ଜୀବନର ପ୍ରଥମ ପ୍ରେମ ନୁହେଁ, ମୁଁ ଶେଷ ପ୍ରେମ ହେବାକୁ ଚାହେଁ। ପ୍ରଥମ ପ୍ରେମ ପିଲାଦିନ ବହୁ ବହୁକା ଲୁଚକାଳି ବାଲିଘର ପରି ଦିନେ ନା ଦିନେ ଭାଙ୍ଗିଯିବ। ତୁଳା ପରି ହୃଦୟ ମୋର ଲୁହର ଓଜନ କେମିତି ବା ସହିବ? ତୋ ଜୀବନର ପ୍ରଥମ ପ୍ରେମ ନୁହେଁ, ମୁଁ ଶେଷ ପ୍ରେମ ହେବାକୁ ଚାହେଁ। ତୋ ହାତ ଧରି ବାଟ ଚାଲୁଥିବି ଜୀବନର ଶେଷ ନିଶ୍ୱାସ ଯାଏଁ। ଫି ରାତି ତୋ ସହ ମିଶି ଗଣି ସାରିଥିବା ତାରାକୁ ପୁଣି ଥରେ ଗଣିବାକୁ ଚାହେଁ। ତୋ ଜୀବନର ପ୍ରଥମ ପ୍ରେମ ନୁହେଁ, ମୁଁ ଶେଷ ପ୍ରେମ ହେବାକୁ ଚାହେଁ। ପ୍ରେମ ତ ତା ନୁହେଁ ଆଜି ହୋଇ କାଲି ଭାଙ୍ଗିଯିବ। ପ୍ରେମ ତ ତା ନୁହେଁ ଆଜି ହୋଇ କାଲି ଭାଙ୍ଗିଯିବ। ଆଖିର ଲୁହକୁ ନିତି ତକିଆ ପିଇବ। ମୁଁ ତ ଜୀବନର ପ୍ରଥମ ପ୍ରେମ ନୁହେଁ, ଶେଷ ପ୍ରେମ ହେବାକୁ ଚାହେଁ। ପ୍ରେମ ତାହା ଛାତି ତଳେ ରହି ଛାତିକୁ ଚିମୁଟି ରୁଗୁ ରୁଗୁ କରି ଜାଳୁଥିବ, ଜଳୁଥିବ। ପ୍ରେମ ତାହା ଛାତି ତଳେ ରହି ଛାତିକୁ ଚିମୁଟି ରୁଗୁ ରୁଗୁ କରି ଜଳୁଥିବ, ଜାଳୁଥିବ। ମୁଁ ତୋର ପ୍ରଥମ ପ୍ରେମ ନୁହେଁ, ଶେଷ ପ୍ରେମ ହେବାକୁ ଚାହେଁ। ମୁଁ ତୋ ପାଇଁ ଜହ୍ନ ନୁହେଁ, ମୁଁ ତୋ ପାଇଁ ଜହ୍ନ ନୁହେଁ, ଆକାଶ ହେବାକୁ ଚାହେଁ। ହାତ ସହ ହାତ ନୁହେଁ, ରକତରେ ମିଶିଯିବାକୁ ଚାହେଁ। ମୁଁ ତୋର ପ୍ରଥମ ପ୍ରେମ ନୁହେଁ, ଶେଷ ପ୍ରେମ ହେବାକୁ ଚାହେଁ, ଶେଷ ପ୍ରେମ ହେବାକୁ ଚାହେଁ। ଧନ୍ୟବାଦ, ଧନ୍ୟବାଦ। ତେବେ ଦେଖିଲେ ତ ଦୀପାଞ୍ଜଳି ଦାସଙ୍କର ଏଇ ସୁନ୍ଦର କବିତା ଶେଷ ପ୍ରେମ। ଆଶା କରିବି ଯେ ଆପଣମାନଙ୍କୁ ନିଶ୍ଚୟ ଏଇ ଶେଷ ପ୍ରେମଟି ହୃଦୟ ଛୁଆଁ ହେଇଥିବ, ମାନେ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତେବେ କେମିତି ଲାଗିଲା ଆମ ଏ କବିତା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ହଁ, ଯଦି ଆପଣ ଏଇଭଳି ସୁନ୍ଦର ସୁନ୍ଦର କବିତା ଲେଖୁଛନ୍ତି ବା କିଛି ଗଳ୍ପ ମଧ୍ୟ ଲେଖୁଛନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆପଣମାନେ ମଧ୍ୟ ଏମିତି କବିତା ଗାଇବାର ବା ଆମ କବିତା କ୍ଲାସ୍ର କବି ହେବାର ସୁଯୋଗ ପାଇପାରିବେ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ କବିତା କ୍ଲାସ୍। ରହିଲି ମୁଁ, ନମସ୍କାର।